ସାହୁକାରଠୁ ଦେଇକିରି ପାଉରାଏ ଧାର କରିକି ଦେଇକିରି ଆଣିଛି, ଆପଣ ହାତ ବଢେଇ ନେବେ ଯେମିତି ହେଲେ, ଯେମିତି ହେଲେ ଖାଇବେ ନଡ଼ିଆ। ତାର କୁଳ ଧର୍ମ ସ୍ୱଧର୍ମ ପରଧର୍ମ, ସ୍ୱଧର୍ମ ନିଧନ ପରଧର୍ମ ଭୟା। ଧର୍ମ ଅର୍ଥ ନୁହେଁ ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ବାହାଇ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ। ସ୍ୱ ସ୍ୱ ଧର୍ମକୁ ନେଇ ମନୁଷ୍ୟ ଜୀବ ଅଗ୍ନିର ଧର୍ମରେ, ଅଗ୍ନି ଯଦି ତାର ଧର୍ମର ସୀମା ଟପିଯିବ, ଚାରିଆଡ଼େ ଅଗ୍ନିମୟ ହେଇଯିବ। ଜଳ ଯଦି ତାର ସୀମା, ସମୁଦ୍ର ତାର ସୀମା ଉଲ୍ଲଂଘନ କରିବ, ସଂସାର ଜଳାନ୍ତ ହେଇଯିବ। ପବନ ଯଦି ତାର ଅଣଚାଶ ପବନ ସୀମା ହୋଇକରି ବହିଲା, ମହାବାତ୍ୟା ଗୋଟେ ସଂସାର ଧୋଇକରି ଶୁଖେଇଦେବ। ସ୍ୱ ସ୍ୱ ଧର୍ମ ଗୁଣକୁ ନେଇ ଜୀବୀ ତାର ସ୍ୱଧର୍ମ ହଉଛି ମିଠା, ଋଣ ତାର ସ୍ୱଧର୍ମ ହଉଛି ଲୁଣିଆ। ସ୍ୱ ସ୍ୱ ଧର୍ମକୁ ନେଇ ସମସ୍ତେ ସଂସାର ଜଣେ ପାଦ ଧୋଇବି ଗଙ୍ଗା ପାଦ ହାର, କେଉଁ ପୁଷ୍ପେ ଦେଇ ମଣ୍ଡିବି ପାଦ ପଦ୍ମ। ବୋଲ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରତିଷ୍ଠା କର୍ମରେ ଆପଣମାନେ ସମସ୍ତେ ଭାଗ ନିଅନ୍ତୁ। ଯୂପ ପ୍ରତିଷ୍ଠା ହେବ, ପାର୍ଶ୍ୱ ଦେବତା ମାନେ ପ୍ରତିଷ୍ଠା ହେବେ, ପିଣ୍ଡିକା ପ୍ରତିଷ୍ଠା ହେବ, ଚକ୍ରଧ୍ୱଜ ଉଠିବ। ତଦପରେ ଜଗନ୍ନାଥ ମହାପ୍ରଭୁ ମନ୍ଦିର ପରିକ୍ରମା କରି ମନ୍ଦିର ସିଂହାସନ ବିଜେ କରିବେ। ସେଇ ଆନନ୍ଦରେ ସମସ୍ତେ ଯୋଡ଼ି ହୁଅନ୍ତୁ, ତାଙ୍କରି ସେବା ଲୀଳା ଦେଖନ୍ତୁ, ହରିବୋଲ ହୁଳହୁଳି ଦେଇ ଏ ସ୍ଥାନକୁ ମଙ୍ଗଳମୟ କରନ୍ତୁ। ତେଣୁ ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ କରୁଛୁ। ଆମର ବକ୍ତବ୍ୟକୁ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ କରୁଛୁ। ମହାପ୍ରଭୁଙ୍କର ନାମକୁ ନେଇ ଏ କାର୍ଯ୍ୟକ୍ରମକୁ ଆମେ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପଣ କରି ବିରାମ। ଶ୍ରୀମନ୍ନା ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ। ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଜୟ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲେ ଆନନ୍ଦେ ଭଗବାନ ହରି ବୋଲ। ସମସ୍ତେ ମହାପ୍ରଭୁଙ୍କ।
ନୀଳଚକ୍ର ଏବଂ ବାନା ଉଭୟ ଉଠୁଛନ୍ତି ମନ୍ଦିର। କହିଥିଲେ ଏବଂ ଆପଣମାନେ ଶୁଣିବା। ଗୋଟେ ଗହଳି ଜଗନ୍ନାଥ ସମର୍ପିତ ହୁଅନ୍ତୁ। ଦେଖନ୍ତୁ ଜଗନ୍ନାଥ। ଏଭଳି ଭାବରେ ସେଇ ନୀଳଚକ୍ରକୁ ସ୍ଥାପନ କରାଯାଉଛି। ପ୍ରଭୁଙ୍କର ସେ ଅପୂର୍ବ ଲୀଳା ସହିତ ସେ ଭାବ ନଥିଲେ ମନ୍ଦିର ଉପରେ। ଆସନ୍ତୁ, ସେଇ ପ୍ରଭୁ ନୀଳଚକ୍ର ଉଠି ଚାଲିଛନ୍ତି। ଏବଂ ପରିଶେଷରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଗ୍ରାମର ବଛା ବଛା କଳାକାରମାନଙ୍କୁ ନେଇ ଯେଭଳି ଭାବରେ ଯେଉଁମାନଙ୍କ ଠାରୁ ଭାବ ଥାଏ, ସେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ତାଙ୍କର ଦୁଃଖ ସମୟରେ ଠିଆ ହୁଅନ୍ତି। ଦ୍ରୌପଦୀର ବସ୍ତ୍ରହରଣ ସମୟରେ ଦ୍ରୌପଦୀ ଯେତେବେଳେ ପ୍ରଭୁଙ୍କୁ ଡାକିନଥିଲେ, ପ୍ରଭୁଙ୍କୁ ଦୁଇ ହାତ ଦେଇକି ଯେତେବେଳେ ଡାକିଲେ, ସେତେବେଳେ ଯାଇକି ପ୍ରଭୁ ଆସିଥିଲେ। ପ୍ରଭୁ ତାଙ୍କୁ ଶାଢ଼ୀ ଦେଇଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ଦେଖାନଥିଲେ। କାହିଁକିନା ସେ ପର୍ଯ୍ୟନ୍ତ ସେ ଭାବୁଥିଲେ, ମୋ ଲାଜ ମୁଁ ନିଜେ ଲୁଚେଇ ପାରିବି। ତେଣୁକରି ପ୍ରଭୁ ସେ ପର୍ଯ୍ୟନ୍ତ ଦେଖିଲେ ତା ମନରେ ଅହଂଭାବ ଅଛି। ତେଣୁକରି ସେ ପର୍ଯ୍ୟନ୍ତ ପ୍ରଭୁ ଦୁଇ ହାତ ଦେଇକି ସେଇ ଜଗତନାଥ। ଆଉ କିଛି ସମୟ ଏଇ ମନ୍ଦିରରେ ପାଇପାରିବେ। ଏଇ ମନ୍ଦିରରେ ଆପଣମାନେ ଆସନ୍ତା କାଲିଠାରୁ ବଉଳ ଶ୍ରୀକ୍ଷେତ୍ରରେ, ପଦ୍ମାବତୀର ସେଇ ବଡ଼ଦାଣ୍ଡରେ, ବଡ଼ଦାଣ୍ଡର ବଉଳ ଶ୍ରୀକ୍ଷେତ୍ରରେ ଆଜି ସେଇ ପୁରୀରୁ ଆସିଥିବା ବାନା ଫରଫର ହୋଇ ଉଡ଼ିବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ। ପ୍ରଭୁଙ୍କର ଆଜ୍ଞା ଯୋଉ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ତ ବାନା ଉଡ଼ିପାରିବ ନାହିଁ ନା। ଆମେ ଯେତେ ଚେଷ୍ଟା କଲେ ବି ଯୋଉ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଜ୍ଞା ନ ହେଇଛି, ସେ ପର୍ଯ୍ୟନ୍ତ ବାନା ଉଡ଼ିପାରିବ ନାହିଁ। ବାନା ବର୍ତ୍ତମାନ ନୀଳଚକ୍ର ବର୍ତ୍ତମାନ ଗଲେ ଉପରେ ନୀଳଚକ୍ର ସ୍ଥାପନ ହେବେ। ନୀଳଚକ୍ରର ଦଧିନଉତି ମଧ୍ୟରେ ଏବଂ ତା ଉପରେ ରହିବେ ନୀଳଚକ୍ର। ନୀଳଚକ୍ର ଉପରେ ଉଡ଼ିବେ ବାନା। ଯୋଉ ବାନାକୁ ଆପଣମାନେ କିଛି ସମୟ ମଧ୍ୟରେ ସ୍ପର୍ଶ କରୁଥିଲେ, ସେଇ ବାନା। ଭକ୍ତମାନଙ୍କୁ ଅନୁରୋଧ, ସେମାନେ ପ୍ରଭୁଙ୍କ ପାଇଁ ଗୋଟିଏ ଗୋଟିଏ ଦୀପ ଜାଳନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି। ଉପରକୁ ଉଠୁଛନ୍ତି। ଦେଖନ୍ତୁ, ସେଇ ନୀଳଚକ୍ର କାଳିଆ ଠାକୁରର କି ଲୀଳା ଚାଲିଛି। ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ଚାହିଁ ରହିଥିଲେ। ସମୟ ପରେ ନୀଳାଦ୍ରି ବିଜେ ଆରମ୍ଭ ହେଇଯିବ। କାଳିଆ ଆସିଗଲେଣି, ପ୍ରଭୁ ବିଜେ କରିବେ। ଭାବରେ ଯାନ୍ତୁ, ଢିଲା କରନ୍ତୁ ନାହିଁ। ପ୍ରଭୁ ଟାହିଆ ପିନ୍ଧି ହଲି ହଲି ଝୁଲି ଝୁଲି ଯୋଉଭଳି ଭାବରେ ଆପଣମାନେ ଦେଖୁଥିଲେ।
ସ୍ମୃତିକୁ ପରଖିବା ପାଇଁ ସେମାନେ ମନ୍ଦିର ପ୍ରସାଦ ଖାଇନାହାନ୍ତି, ପାଇନାହାନ୍ତି, ସେମାନେ ଯାଇକି ମନ୍ଦିର ପଛପଟେ ଆମର ପ୍ରସାଦ। କାଳିଆ।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ବଡ଼ ହାତ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର।
ପାବନ ମନ୍ଦିର ଭିତରେ ପ୍ରବେଶ କଲେ ଠାକୁର ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଭିତରେ ପ୍ରବେଶ କରିବେ। ସେ ଚତୁର୍ଦ୍ଧା ମୂର୍ତ୍ତି କାହିଁକି କୁହାଯାଏ? ଇଏ ତିନି ଠାକୁରଙ୍କ ସହିତ